ପ୍ରସିଦ୍ଧ ଶୀତଳଷଷ୍ଠୀରେ ସମ୍ପୂର୍ଣ୍ଣ ହେଲା ଗୁଆଗୁଣ୍ଡା। ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଯୋଗେଶ୍ୱର ବାବା, ବଡ଼ବଜାର ଶୀତଳଷଷ୍ଠୀ ବାବା ସହ ଅନ୍ୟ ପଡ଼ାର ସମ୍ପୂର୍ଣ୍ଣ ହୋଇଛି ଗୁଆଗୁଣ୍ଡା କାର୍ଯ୍ୟକ୍ରମ। ଆସନ୍ତାକାଲି ଶିବ ପାର୍ବତୀଙ୍କ ବିବାହ ଉତ୍ସବରେ ସାମିଲ ହେବା ପାଇଁ ହନୁମାନଙ୍କୁ ଦେବ ନିମନ୍ତ୍ରଣ କରିଛନ୍ତି। ପ୍ରଥମେ ହନୁମାନଙ୍କୁ ସୁସଜ୍ଜିତ କରି ଆଳତି କରାଯାଇଥିଲା। ପରେ ହନୁମାନ ଗୁଆଗୁଣ୍ଡା ଦେବା ପାଇଁ ବାବାଙ୍କ ମନ୍ଦିରରୁ ବାହାରି ବିଭିନ୍ନ ମନ୍ଦିରରେ ଥିବା ଦେବାଦେବୀ ଗୁଆଗୁଣ୍ଡା ବା ନେଉତା ଦେଇଛନ୍ତି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଗୁଆଗୁଣ୍ଡା କାର୍ଯ୍ୟକ୍ରମ ପାଇଁ କୌଣସି ଆଡ଼ମ୍ବର କରାଯାଇନାହିଁ। ବରପିତା ପୂଜକ ସହ ଘଣ୍ଟ ଶଙ୍ଖ ବଜାଇ ଦେବ ନିମନ୍ତ୍ରଣ କରାଯାଇଛି। ସେପଟେ ଆସନ୍ତାକାଲି ଶିବ ପାର୍ବତୀଙ୍କ ବିବାହ ପାଇଁ ସମସ୍ତ ପଡ଼ାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଧ୍ୱନି ବୀଣା ତୁମ୍ବୁରୁରାନକସ୍ୟ ପ୍ରଣବୋ ଘଣ୍ଟାରବେ ଘର୍ଘର।
ଲୋକନାଥ ବାବାଙ୍କର, ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କର ଗୁଆଗୁଣ୍ଡା କାର୍ଯ୍ୟକ୍ରମ। ଗୁଆଗୁଣ୍ଡା ମାନେ ଦେବ ନିମନ୍ତ୍ରଣ ହୁଏ। ଆମର ଦେବ ନିମନ୍ତ୍ରଣରେ ହନୁମାନ, ବୀର ହନୁମାନ ଯାଆନ୍ତି ଆଉ ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କରନ୍ତି। ଆମର ଯେଉଁ ପ୍ରଥମରେ ବ୍ରହ୍ମପୁରା ଠାକୁର, ତାପରେ ବାରିଆ ଠାକୁର, ବାଲୁକେଶ୍ୱର ବାବା, ଆଉ ଦଧିବାମନ, ଆଉ ଆମର ଗୌରାଙ୍ଗ ମହାପ୍ରଭୁ, ରାମଚନ୍ଦ୍ର ମହାପ୍ରଭୁ, ସବୁ ଦେବତାମାନଙ୍କୁ ଆମେ ନିମନ୍ତ୍ରଣ କରୁ ଏ ଯେଉଁ ବିବାହରେ ଯୋଗ ଦେବା। ତାପରେ ତା ପରଦିନ ଆମର ଗଣ୍ଠୁଲା ଖୋଲା ଆରମ୍ଭ ହୁଏ। ପୂର୍ବ ବର୍ଷ ଯିଏ କର୍ତ୍ତା ହେଇଥାନ୍ତି, କନ୍ୟା ପିତା ମାତା ହେଇଥାନ୍ତି, ତାଙ୍କ ଘରକୁ ଭଗବାନ ଶିବ ପାର୍ବତୀ ଯିବେ ଆଉ ସେଠାରେ ପୂଜା ହେଲା ପରେ ଆମର ଗଣ୍ଠୁଲା ଖୋଲା ହୁଏ। ଗଣ୍ଠୁଲା ଖୋଲା ପରେ ଆଳତି ହୁଏ। ଆଳତି ପରେ ଆମର ଆସିକିରି ଏଠି ପାର୍ବତୀଙ୍କୁ ମନ୍ଦିର ଯିଏ ଏ ବର୍ଷ କରିବେ ବିବାହ, କନ୍ୟା ପିତା ମାତା ଆମର ପାର୍ବତୀଙ୍କୁ ନେଇକିରି ଯାଆନ୍ତି। ଆଉ ଏଠି ଶିବଙ୍କର ଅଭିଷେକ, ଗନ୍ଧାଧିବାସ, ବୈଶାଳାରୋପଣ, କୌତୁକ ସୂତ୍ର ହୁଏ। ତାପରେ ପାର୍ବତୀଙ୍କର ମଧ୍ୟ ଶ୍ରୀ ସୂକ୍ତରେ ଅଭିଷେକ ହେଇ ଗନ୍ଧାଧିବାସ, କୌତୁକ ସୂତ୍ର ଆଉ ବୈଶାଳାରୋପଣ, ଆଧୁନିକ ଶ୍ରାଦ୍ଧ ଇତ୍ୟାଦି ସବୁ କରାଯାଏ।
ଆଜି କୋଭିଡ କଟକଣା ଯେହେତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ମାନିକି ଆମର କମିଟି ପାଳନ କରୁଛି। ଆଜି ଗୁଆଗୁଣ୍ତା ହେଉଛି ହନୁମାନ ମହାପ୍ରଭୁଙ୍କର ଆଳତି ସଲାନ। ଯାଇ ପଡ଼ା ପଡ଼ା ଯାଇକରି ପ୍ରାୟ ମନ୍ଦିରମାନଙ୍କୁ ଯାଇକରି ଗୁଆ ଦେବେ ଆଉ ଶିବ ମହାପ୍ରଭୁଙ୍କର ବରାତିରେ ଆସିବେ ବୋଲି ଆଜି ଗୁଆ ନିମନ୍ତ୍ରଣ ଦେବେ। କାଲି ଆମର ଶିବ ମହାପ୍ରଭୁ ଲୋକନାଥ ବାବାଙ୍କର ବରାତି, ଆଉ ଏଟାକେ ଜାକ ଜମକରେ ବହୁତ ଉତ୍ସାହ ସହିତ ପାଳନ କରାଯାଉଛି। ଏଥର କଟକଣା ଲାଗି କାଲି ଶିବ ମହାପ୍ରଭୁଙ୍କର ବାପା ଆଉ କନ୍ୟା, ମାତା ପିତା ଆଉ ପଡ଼ାର କିଛି ମୁରବୀ ରହିକିରି ବରାତି ଫରାତି ଦେଇକରି ଯେନ୍ଟା ଗାଇଡ଼ଲାଇନ୍ସ ହିସାବରେ ପାଳନ ହେବା। ଆର ଦିନ ହେଉଛି ଯୁଗଳ ଦର୍ଶନ, ଯେନ୍ଟାକି ଶିବ ପାର୍ବତୀଙ୍କର ବାହାଘର, ବ୍ରହ୍ମମୁହୂର୍ତ୍ତରେ ବାହାଘର ହେବ। ବାହାଘର ବେଳେ ସମ୍ବଲପୁରବାସୀ ଟାକିଥିସନ୍ ଯେ ବର୍ଷ ସାରା ଯେ ଯୁଗଳ ଦର୍ଶନ କଲେ ଗୋଟେ ପୁଣ୍ୟ ମିଲ୍ସି ବୋଲି। ଆଉ ସେଟାକେ ଦର୍ଶନ କରସନ୍। ବହୁତ ଲୋକ ଉପବାସରେ ରହସନ୍। ଉପବାସ ଯୁଗଳ ଦର୍ଶନ କରିକିରି ତାଙ୍କର ଉପାସକେ ଭଙ୍ଗ କରସନ୍ ଆଉ ବର୍ଷ ସାରା ସମ୍ବଲପୁରବାସୀର ଯୁଗଳ ଦର୍ଶନ କଲେ ପୁଣ୍ୟ ମିଲ୍ସି ବୋଲି ଏଇଟା ଗୋଟେ ଆଶା ଆଉ ବିଶ୍ୱାସ।